ରାଜଧାନୀରେ କରୋନା ସ୍ଥିତି ଅଣାୟତ୍ତ। ପ୍ରତିଦିନ 300 ପାର କରୁଛି ଆକ୍ରାନ୍ତଙ୍କ ସଂଖ୍ୟା। ସେପ୍ଟେମ୍ବର 15 ବେଳକୁ ରାଜଧାନୀରେ ସକ୍ରିୟ ସଂଖ୍ୟା 5000 ଟପିବା ନେଇ ଆକଳନ କରାଯାଉଥିବା ବେଳେ କୋଭିଡ ମ୍ୟାନେଜମେଣ୍ଟକୁ ସୁଦୃଢ଼ କରିବାକୁ ଯୋଜନା କରୁଛି ବିଏମ୍ସି।
ରାଜଧାନୀରେ ଉପରମୁହାଁ କରୋନା ଗ୍ରାଫ। 100 କି 200 ନୁହେଁ, 300 ପଜିଟିଭ୍ ଟ୍ରେଣ୍ଡ ଜାରି ରଖିଛି କରୋନା ଭାଇରସ। ଗତ 5 ଦିନରେ ବିଏମ୍ସିରୁ 1500ରୁ ଅଧିକ ସଂକ୍ରମିତ ଚିହ୍ନଟ ହେଲେଣି। ଭୁବନେଶ୍ୱରରେ କରୋନା ସ୍ଥିତି ପିକ୍ରେ ଥିବାବେଳେ ସେପ୍ଟେମ୍ବର ସ୍ଥିତି ଆହୁରି ଖରାପ ହେବ ବୋଲି ଆକଳନ କରାଯାଉଛି। ତେଣୁ ସ୍ଥିତି ନିୟନ୍ତ୍ରଣ ପାଇଁ ନୂଆ ନୂଆ ଫଣ୍ଡା ଆପଣାଉଛି ବିଏମ୍ସି। ସୋମବାରଠୁ ସପ୍ତାହବ୍ୟାପୀ ସଚେତନ ସହ ସମୀକ୍ଷା କରିବେ ବିଏମ୍ସିର ବରିଷ୍ଠ ଅଧିକାରୀ। କରୋନା ସ୍ଥିତି ଅଣାୟତ୍ତ ଆଡ଼କୁ ଯାଉଥିବାରୁ ଏଣିକି ପ୍ରତ୍ୟେକ ୱାର୍ଡ ଗସ୍ତ କରି କୋଭିଡ ସଚେତକମାନଙ୍କୁ ସକ୍ରିୟ କରାଯିବ।
ଘରୁ ବାହାରିବା ମାତ୍ରେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ, ସାବୁନ ଓ ପାଣିରେ କିମ୍ବା ଆବଶ୍ୟକ ସ୍ଥଳେ ସାନିଟାଇଜରରେ ବାରମ୍ବାର ହାତ ଧୁଅନ୍ତୁ।
ବିଏମ୍ସିର 3 ଜୋନ୍ରେ ଅଧିକ ଲୋକଙ୍କୁ ଦାୟିତ୍ୱ ପ୍ରଦାନ କରିବା ସହ ଡେଟା ବେସ୍କୁ ସୁଦୃଢ଼ କରାଯିବ।
ସରକାର ସ୍ତରରେ ଟେଷ୍ଟିଂ ସଂଖ୍ୟା ବଢ଼ିବାରୁ ନିଶ୍ଚୟ ବାହାରୁଛି ପଜିଟିଭ୍ ଅଧିକ। ତେଣୁ ଆମର ସଚେତନତା ମାନେ ନିଶ୍ଚୟ ଆବଶ୍ୟକ। ପ୍ରତ୍ୟେକ ୱାର୍ଡ଼ରେ ଯେତିକି ପ୍ରତ୍ୟେକ ବସ୍ତି ଆଉ ଅନ୍ୟାନ୍ୟ ମାର୍କେଟ ଏରିଆ, ଜନଗହଳିପୂର୍ଣ୍ଣ ଏରିଆରେ ଆମେ ତାଙ୍କୁ ସଚେତନ କରାଉଛୁ ସଚେତକ ମାଧ୍ୟମରେ।
ସ୍ଲମ୍ ଏରିଆରୁ ଟିକେ ବଢ଼ୁଛି, ଯିଏ ଯେଉଁଠି ପାରୁଛନ୍ତି ସମସ୍ତେ ଆସି ଭୁବନେଶ୍ୱର ରହିବାକୁ ଚାହୁଁଛନ୍ତି। ତେଣୁ ସେଇ ଯେଉଁ ମାତ୍ରାଟା ଯିଏ ଯେଉଁଠି ଆସୁଛି ସେମାନେ ଜଣାଉନାହାନ୍ତି, ଡରିକି ବି ଜଣାଉନାହାନ୍ତି। କିଏ ବାହାରୁ ବି କଲିକତାରୁ ଆସିଲେ ଗେଷ୍ଟ ହାଉସ୍ରେ ରହୁଛନ୍ତି, ସେମାନଙ୍କୁ ବି ଜଣାଇ ପାରୁନାହାନ୍ତି, ଇନଫର୍ମେସନ୍ ଆମେ ପାଇପାରୁନୁ। ତେଣୁ ସେଇ ହିସାବରେ ସେତେବେଳେ ଯିଏ ଯାହାର ଆସିକି ଏଇଠି ରହିଲେ, ତେଣୁ ସେଇ ହିସାବରେ ବଢ଼ୁଛି।
ରାଜଧାନୀରେ 7000 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା 1,01,542 ସ୍ୱାବ୍ ଟେଷ୍ଟ ସରିଛି। ତେବେ ଖୋର୍ଦ୍ଧା ଜିଲ୍ଲା ତୁଳନାରେ ଭୁବନେଶ୍ୱରର ସୁସ୍ଥ ହାର ଭଲ ରହିଛି। ଜିଲ୍ଲାରେ 56% ହାରରେ ରୋଗୀ ସୁସ୍ଥ ହେଉଥିବା ବେଳେ ସେଭଳି ରାଜଧାନୀରେ ଆରୋଗ୍ୟ ହାର 61.80% ରହିଥିବା ବେଳେ ପଜିଟିଭ୍ ହାର ରହିଛି 6.29%।
ସଚେତନ ଗ୍ରୁପ୍ ଯେଉଁ ତିଆରି ହେଇଛି, ସଚେତନ ଗ୍ରୁପ୍ ମାନେ ଆମର ବି ସେ ବହୁତ ସାହାଯ୍ୟ କରୁଛନ୍ତି। ସେମାନେ ବି ବିଭିନ୍ନ ଜାଗା ଯାଇକି ବିଭିନ୍ନ ଘର ଘର ବୁଲିକି ବି ସଚେତନ କରୁଛନ୍ତି। ଆମେ ବି ତାଙ୍କ ସହିତ କୋଅପରେଟ୍ କରୁଛୁ ଏବଂ ସେ ସଚେତନତା ଦ୍ୱାରା କିଛି ଲୋକ ନିଶ୍ଚୟ ସଚେତନ ହେଇଛନ୍ତି। ଏଇ ମାସ୍କ ପିନ୍ଧିବା ବା କଂଗ୍ରିଗେସନ୍ ଯେଉଁ ଭିଡ଼ ଜମେଇକି ରହିବା ଏ ବିଷୟରେ ଜାଣୁଛନ୍ତି। ତଥାପି ଅନେକ ଲୋକ ବି ଜାଣିକି ବି ଅମାନିଆ ହେଉଛନ୍ତି କି ସେଥିପାଇଁ ଯଦି ଆପଣଙ୍କ ଜରିଆରେ ଆମେ ତାଙ୍କୁ ବି ଅନୁରୋଧ କରୁଛୁ, ସେମାନେ ଯାହା ଆମେ କହୁଛୁ ଅନ୍ତତଃ ସେଇଟା ମାନିକି ସେ ଚଳିଲେ ଆମେ ନିଶ୍ଚିତ ତାକୁ ଜିତିପାରିବା ଆଉ କରୋନା ଆମକୁ ଆସିପାରିବନି।
ରାଜଧାନୀରେ ମାଡୁଛି କରୋନା। ଲୋକାଲ ସଂକ୍ରମଣ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। କୋଭିଡ ପଜିଟିଭ ସଂଖ୍ୟା ବଢୁଥିବାରୁ ବିଏମ୍ସି ଅଧିକ ଯତ୍ନବାନ ହେବାକୁ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।
କଟକ ଏସ୍ସିବି ମେଡିକାଲରେ ଏବେ ଚିନ୍ତା ବଢ଼ାଇଛି ଡାକ୍ତରଙ୍କ ସଂକ୍ରମଣ। ଶନିବାର ଡେଣ୍ଟାଲ ବିଭାଗର ଜଣେ ପ୍ରଫେସରଙ୍କ ସମେତ 7 ଜଣ ଡାକ୍ତର କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାସହ 3 ଜଣ ମେଡିକାଲ କର୍ମଚାରୀ ମେଡିସିନ ଆଇସିୟୁ ଓ ସେଣ୍ଟ୍ରାଲ ଆଇସିୟୁରୁ ମଧ୍ୟ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ଆଉଟଡୋରକୁ ଆସୁଥିବା କିଛି ରୋଗୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଏସ୍ସିବି କର୍ତ୍ତୃପକ୍ଷଙ୍କ ଚିନ୍ତା ବଢ଼ିଛି। ତେବେ ମେଡିକାଲରେ ସେବା ଜାରି ରହିଛି ଓ ସରକାର ଯଦି ନିଷ୍ପତ୍ତି ନେବେ ତେବେ ହିଁ ଆଉଟଡୋର ସେବା କିଛିଦିନ ପାଇଁ ବନ୍ଦ ହୋଇପାରିବ ବୋଲି ଏସ୍ସିବି ସୁପରିଟେଣ୍ଡେଣ୍ଟ କହିଛନ୍ତି।
Government is aware of everything. ତେଣୁ ଗଭର୍ଣ୍ଣମେଣ୍ଟ ଚାହିଁଲେ ସେ ଯାହା ଷ୍ଟେପ୍ସ ନେଇକି ଯାହା କରିବ, ବନ୍ଦ କରିବ କି ଇନଡୋର ବନ୍ଦ କରିବ କି ଅପରେସନ ବନ୍ଦ କରିବ, ରୁଟିନ ବନ୍ଦ କରିବ, ଯେମିତି କରିଥିଲା ଥରେ ଆଗରୁ।
ଆଜ୍ଞା, ଆଗରୁ ହେଇଥିଲା, ହଁ।
ସେମିତି କରିପାରେ, ନହେଲେ ସେମିତି ଚାଲିବ ଆଉ।